ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। ମୁଁ ମାନସ ସାର୍ ସ୍ୱାଗତ କରୁଛି ଆମର ଚ୍ୟାନେଲ ମାନସ ସାର୍ ଓଡ଼ିଶାକୁ। ତ ପିଲାମାନେ, ଆଜି ଆମେ ପଢ଼ିବା ବାସ୍ତବ ସଂଖ୍ୟା। ଏହି ବାସ୍ତବ ସଂଖ୍ୟାରେ ଆଜି ଆମେ ପଢ଼ିବା ବିଭିନ୍ନ ପ୍ରକାର ଉପାଦାନ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ କରିବନି। ବହୁତ ଉପାଦେୟତା ଅଛି, ବହୁତ କଥା ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ କିଛି ଅଜଣା କଥା ବିଷୟରେ ଜାଣିବ, ଯାହା ତୁମେ କେବେ ଜାଣିନଥିବ। ଆଜି ଆମେ ପଢ଼ିବା ୟୁକ୍ଲିଡୀୟ ପଦ୍ଧତି, ମାମୁଲି ଉତ୍ପାଦକ, ବିଶେଷ ଉତ୍ପାଦକ, fundamental theorem of arithmetic, canonical form। ତ ଏଇଗୁଡ଼ିକ ସମ୍ବନ୍ଧରେ ଆମେ ଆଜି ପଢ଼ିବା। ତେଣୁ ଏହା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତେଣୁ ଡେରି ନକରି ଆମେ ପାଠକୁ ଯିବା। ପିଲାମାନେ, ମୋତେ ଗୋଟିଏ କଥା କୁହ ଯେ ମୋ ପାଖରେ 6ଟି ପେନସିଲ୍ ଅଛି। 6ଟି ପେନସିଲ୍ର ତମେମାନେ 3 ଜଣ ଅଛ, ତାହେଲେ ଜଣକା କେତୋଟି ଭାଗ ପଡ଼ିବ? ନିଶ୍ଚିତ ଉତ୍ତର କହିବ 2। ଅର୍ଥାତ୍ 6ରେ ମୁଁ 3 ହରିଦେଲି, 2 ପଡ଼ିଲା। ତେଣୁ ଏ 2ଟି ଲେଖେ ପେନସିଲ୍ ପଡ଼ିବ ବୋଲି ନିଶ୍ଚିତ ଭାବରେ କହିବ। କିନ୍ତୁ ପିଲାମାନେ, ଯଦି 7ଟି ପେନସିଲ୍ ମୋ ପାଖରେ ଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? କେତୋଟି ଲେଖେ ପଡ଼ିଥାନ୍ତା? ତୁମେ 3 ଜଣ ଅଛ, ତମର ନିଶ୍ଚିତ ଭାବରେ ତମକୁ କେତୋଟି ଲେଖେ ପଡ଼ିଥାନ୍ତା ନା 3 ଜଣକୁ 7 କରିଦେଲେ 2ଟି ଲେଖେ ପଡ଼ି ଆହୁରି ଗୋଟିଏ ବଳି ପଡ଼ିଥାନ୍ତା। ଏଇ ଯେଉଁ ବଳି ପଡ଼ିଲା, ଅର୍ଥାତ୍ ଭାଗଶେଷ ଆମର ଆସିଲା, ଭାଗଶେଷ ଏଠି ଆସିଲା। ତ ଏଇ ଭାଗଶେଷ ଯେଉଁ ଆସିଲା, ଆମେ ହରିଦେବା ପ୍ରଥମେ 7କୁ। 7ରେ 3 ହରିଦେଲେ 3 ଦୁଣେ 6, 1 ବଳିଲା। ତ ଏ 7 is equal to 3 ଗୁଣନ 2 ଯୁକ୍ତ 1। ଏହି ଯେଉଁ ପଦ୍ଧତି ଆମେ ଅନୁସରଣ କଲେ, ଏଇ ଚିନ୍ତାଧାରାକୁ ହିଁ ଆମେ ୟୁକ୍ଲିଡୀୟ ପଦ୍ଧତି ବୋଲି କହିବା। ପିଲାମାନେ ବୁଝିପାରିଲ? ୟୁକ୍ଲିଡୀୟ ପଦ୍ଧତି ବୋଲି କହିବା। ଏଠାରେ କ'ଣ ଅଛି ନା ନିଶ୍ଚିତ ଭାବରେ ଏନ୍ ଯଦି ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଆମର କ'ଣ ହେବ ନା ଏମ୍ ପି ଯୁକ୍ତ ଆର୍ ନିଶ୍ଚିତ ହେବ। ଏବଂ ଏଠାରେ ଏନ୍ ନିଶ୍ଚିତ ଭାବରେ ପୂର୍ଣ୍ଣ ସଂଖ୍ୟା, ଏମ୍ ନିଶ୍ଚିତ ଭାବରେ ପୂର୍ଣ୍ଣ ସଂଖ୍ୟା, ଆର୍ ନିଶ୍ଚିତ ଭାବରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ ଏବଂ ପି ଯାହା ହେଉ ସେ କଥା ପରେ ଦେଖିବା। ଏଇ ତିନୋଟି ପୂର୍ଣ୍ଣ ସଂଖ୍ୟା ହୋଇଥିବା ନିହାତି ଆବଶ୍ୟକ। ପିଲାମାନେ, ଆମେ ଏହି ରୂପରେ ଯଦି ଦେଖିବା, ଯଦି ଆର୍, ଏଇ ଆର୍ ଟି 0 ହେଇଗଲା, ତାହେଲେ ନିଶ୍ଚିତ ଭାବରେ ପି ଏନ୍ ଦ୍ୱାରା ବିଭାଜ୍ୟ ହେବ, ଅର୍ଥାତ୍ ଭାଗଶେଷ ଯଦି 0 ହେଇଗଲା। ତ ଏବେ ଆମେ ଜାଣିପାରିଲେ। ଏହାକୁ ଜାଣିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା। ଏକ୍ଜାମ୍ପଲ୍ଟି ନେବା ଯେ ଥରେ ଏଇଠି ହେଉଛି ଭାଜ୍ୟ, ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଇଥରେ ହେଲା 11, 11ରେ ଆମେ ହରିଲେ କେତେ? 3। ତାହେଲେ 3 3 9, ଆଉ ପଡ଼ିଲା 2। ତାହେଲେ ଏଠି ଆମର 11 ହେଇଗଲା ଭାଜ୍ୟ, ଭାଜକ 3 ଗୁଣନ ଭାଗଫଳ 3 ଯୁକ୍ତ ଭାଗଶେଷ 2 ହୋଇଗଲା। ଯଦି ପିଲାମାନେ ଏଇଠି 0 ହେଇଯିବ, ଭାଗଶେଷଟି 0 ହେଇଯିବ, ତାହେଲେ ଏଇଠି ଯଦି 0 ହେଇଯିବ, ତାହେଲେ ଏଇ ଯେଉଁ ଭାଗଫଳ ନିଶ୍ଚିତ ଭାବରେ ଭାଜ୍ୟ ସହିତ ବିଭାଜ୍ୟ ହେବ। ଭାଜ୍ୟ ସହିତ ବିଭାଜ୍ୟ ହେବ କିଏ ନା ଏଇ ଭାଗଫଳ ନିଶ୍ଚିତ ଭାବରେ ଭାଜ୍ୟ ସହିତ ବିଭାଜ୍ୟ ହୋଇଯିବ। ଗୋଟେ ଉଦାହରଣ ନେବା, 9 3 3 9 0 ହେଇଗଲା, ତ 3 ଦ୍ୱାରା ଭାଜ୍ୟ ଆରାମସେ ହେଇଗଲା। ତ ଏଇଟା ତ ଜାଣିପାରିଲ, ୟୁକ୍ଲିଡୀୟ ପଦ୍ଧତି ସମ୍ବନ୍ଧରେ ଜାଣିପାରିଲ। ବର୍ତ୍ତମାନ ଆମେ ଯିବା ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ବିଷୟରେ ଜାଣିବା। ପିଲାମାନେ, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ମଧ୍ୟ ବିଷୟରେ ଜାଣିବା। ପିଲାମାନେ, ତୁମେମାନେ ଜାଣିଛ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇଥାଏ ତାହାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିଥାଉ, ଆଉ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିଥାନ୍ତି। ତ ଯୁଗ୍ମ ସଂଖ୍ୟାରେ ଆସିଯିବ ±2, ±4, ±6 ଏଭଳି ଆସିବ। ଅଯୁଗ୍ମ ସଂଖ୍ୟାରେ ଯେଉଁଠି 2 ଦ୍ୱାରା ବିଭାଜ୍ୟ ନୁହେଁ, ଯଥା 3, 5, 7, 1 ଠାରୁ ନିଶ୍ଚିତ ଭାବରେ ବଡ଼ ହୋଇଥିବା ଆବଶ୍ୟକ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାକୁ ଆମେ ଏମ୍ ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ, ଏମ୍ ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, ଏମ୍ ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଏ ଯୁଗ୍ମ ସଂଖ୍ୟାକୁ ଆମେ 2m ଆକାରରେ ଲେଖିଥାନ୍ତି ଏବଂ ଅଯୁଗ୍ମ ସଂଖ୍ୟାକୁ ଆମେ 2m + 1 ଆକାରରେ ଲେଖିଥାନ୍ତି। ତ ଜାଣିପାରିଲ ଏବେ ଭଲ ଭାବେ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ବିଷୟରେ। ଏବେ ଆମେ ଯିବା ମୌଳିକ ଏବଂ ଯୌଗିକ ବିଷୟରେ। ପିଲାମାନେ, ମୌଳିକ ଆଉ ଯୌଗିକ, ମୌଳିକ ସଂଖ୍ୟା କାହାକୁ କୁହନ୍ତି ତୁମେମାନେ ଉଣା ଅଧିକେ ଜାଣିଛ। ଯୌଗିକ ସଂଖ୍ୟା କାହାକୁ କୁହନ୍ତି ଉଣା ଅଧିକେ ଜାଣିଛ। ଆଉ ଟିକେ ଅଧିକ ବର୍ତ୍ତମାନ ଜାଣିବା। ତ ପିଲାମାନେ, ମାମୁଲି ଉତ୍ପାଦକ ଏଇଥିରେ ଆମେ ପଢ଼ିବା, ବିଶେଷ ଉତ୍ପାଦକ ମଧ୍ୟ ଏଇଥିରେ ଆମେ ପଢ଼ିବା। ମୌଳିକ ସଂଖ୍ୟା କାହାକୁ କୁହନ୍ତି? ଯେଉଁଥିରେ କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ଯଥା 7, ତିନିଟେ ନେବା, ତିନିରେ 1 ଆଉ 3। ତେଣୁ ଏଇ ଯେଉଁ 1 ଆଉ 3 କି ଏଇ 1 ଓ 3 କୁହାଯାଏ ମାମୁଲି ଉତ୍ପାଦକ। ତେଣୁ ମୌଳିକ ସଂଖ୍ୟାରେ କେବଳ 1 ଏବଂ ସେ ନିଜେ ନିଜର ଉତ୍ପାଦକ ହୋଇଥାଏ। ପିଲାମାନେ, ଜାଣିପାରିଲ ମାମୁଲି ଉତ୍ପାଦକ ବିଷୟରେ। ବର୍ତ୍ତମାନ ଯିବା ବିଶେଷ ଉତ୍ପାଦକ ବିଷୟରେ ଜାଣିବାକୁ। ବିଶେଷ ଉତ୍ପାଦକ ପିଲାମାନେ କ'ଣ ହୋଇଥାଏ ନା, ବିଶେଷ ଉତ୍ପାଦକରେ ଯେଉଁ ଆମର ଯୌଗିକ ସଂଖ୍ୟା ମାନେ 1 ଠାରୁ ଉର୍ଦ୍ଧ୍ୱ ଯେଉଁ ଯୌଗିକ ସଂଖ୍ୟା 4, 4ଟା କ'ଣ ହୋଇଥାଏ? 1 ଗୁଣନ 2, ନା ଏହାର ଗୁଣନୀୟକ ଗୁଡ଼ିକ 1, 2, 4 ନିଜର ହୋଇଥାଏ। ତେଣୁ 1 ଏଥିରେ ନିଶ୍ଚିତ ଭାବରେ 2ରୁ ଅଧିକ ଆସିଗଲା ଗୁଣନୀୟକ। ତେଣୁ ଏଇ ଉତ୍ପାଦକ ଗୁଡ଼ିକୁ ଏଇଗୁଡ଼ିକୁ ଉତ୍ପାଦକ କୁହାଯାଏ ଏବଂ ଏହି ଉତ୍ପାଦକ ଗୁଡ଼ିକୁ ବିଶେଷ ଉତ୍ପାଦକ କୁହାଯାଇଥାଏ। ପିଲାମାନେ, ଏବେ ଆମେ ଜାଣିବା ମାମୁଲି ଉତ୍ପାଦକ ବିଷୟରେ ଜାଣିଲ। 1ରୁ 100 ମଧ୍ୟରେ ଆମର ମୌଳିକ ସଂଖ୍ୟା 168ଟି ଅଛି। 1000ରୁ 2000 ମଧ୍ୟରେ 135ଟି ଅଛି। 2000ରୁ 3000 ମଧ୍ୟରେ 127ଟି ମୌଳିକ ସଂଖ୍ୟା ଅଛି। ତ ପିଲାମାନେ, ମୌଳିକ ସଂଖ୍ୟା ଏକ ଅସୀମ ସେଟ୍, ମୌଳିକ ସଂଖ୍ୟା ଏକ ଅସୀମ ସେଟ୍। କିନ୍ତୁ ଯଦି କହିବା 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ସେଟ୍, ସେଟା କେବେ ଅସୀମ ସେଟ୍ ନୁହେଁ ବୋଲି ମନେ ରଖିବ। କାରଣ 1ରୁ 100 ମଧ୍ୟରେ ଆମର 168ଟି ମୌଳିକ ସଂଖ୍ୟା ଅଛି, ସିଏ କେବେ ଅସୀମ ସେଟ୍ ହୋଇନପାରେ। ତ ଜାଣିପାରିଲେ ଆଜି ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍ ବର୍ତ୍ତମାନ ପଢ଼ି। ଏକ ଭିନ୍ନ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା, ଏକ ଭିନ୍ନ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଅନନ୍ୟ ଭାବରେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ, ଗୁଣଫଳରେ ପ୍ରକାଶ କରାଯାଇପାରେ। ଏହାକୁ ଆମେ କ'ଣ କହନ୍ତି? ଫଣ୍ଡାମେଣ୍ଟାଲ ଥିଓରମ୍ କହିଥାନ୍ତି। ଯୌଗିକ ସଂଖ୍ୟାମାନଙ୍କରେ ଯେଉଁ ଉତ୍ପାଦରେ ଆମେ ପ୍ରକାଶ କରିବା ଗୁଣଫଳ ଉତ୍ପାଦରେ, ତାହାକୁ କାନୋନିକାଲ ରୂପ କୁହାଯାଏ। ଏବେ ଆଶା କରୁଛି ବୁଝିପାରିଥିବ ଆଜିର ସେସନ୍, ଏବଂ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ ଏବଂ ଏ ଚ୍ୟାନେଲଟିରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।